ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 11 ମାର୍ଚ୍ଚ, ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଆଜି ମିଳିବା ପାଇଁ ଯାଉଛି ଆୟୁଷ୍ମାନ କାର୍ଡ। ବାଲିଯାତ୍ରା ପଡ଼ିଆରୁ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ। ମୁଖ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଆସନ୍ତା ଏପ୍ରିଲ 11 ବା ଆଜି ହେବ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତର ମେଗା ଶୁଭାରମ୍ଭ। ତା ସହିତ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। କଟକରୁ ସିଧା ଛାଡ଼ି 12 ଜିଲ୍ଲାକୁ ମଧ୍ୟ ଆୟୁଷ୍ମାନ ଭାରତ ଶୁଭାରମ୍ଭ ହେବ। କାର୍ଯ୍ୟକ୍ରମରେ ମନ୍ତ୍ରୀମାନେ ଯୋଗ ଦେଇ ରାଜ୍ୟରେ ଆୟୁଷ୍ମାନ କାର୍ଡ ଶୁଭାରମ୍ଭ ମଧ୍ୟ କରିବେ। କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ ମୋହନ ଚରଣ ମାଝୀ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେବି ସିଂ ଦେଓ ମଧ୍ୟ ରହିଥିବେ। ତା ସହିତ ସ୍ୱାସ୍ଥ୍ୟ ମୁକେଶ ମହାଲିଙ୍ଗ ମଧ୍ୟ ଥିବେ। ତେବେ ଆଉ ଗୋଟିଏ କଥା ହେଲା, ଅଲଗା ସବୁ ଜିଲ୍ଲାମାନଙ୍କରେ ଯେପରିକି କେନ୍ଦ୍ରାପଡ଼ାରେ ଗୋକୁଳାନନ୍ଦ ମଲ୍ଲିକ, ନୟାଗଡ଼ରେ ସୁରେଶ ପୂଜାରୀ, ନବରଙ୍ଗପୁରରେ ନବୀନାରାୟଣ ନାୟକ, ଏମିତି ପାଖାପାଖି 12ଟି ଜିଲ୍ଲାରେ ମିଳିବା ପାଇଁ ଯାଉଛି ଏକା ସାଙ୍ଗରେ ଆୟୁଷ୍ମାନ କାର୍ଡ, ଯାହାଫଳରେ ଏହି କାର୍ଡ ଦ୍ୱାରା ରାଜ୍ୟରେ ପାଖାପାଖି 3.5 କୋଟି ଲୋକ ଉପକୃତ ହେବେ। ସିଇଓଙ୍କ ବଡ଼ ଚେତାବନୀ, ଏବେ ଛଟେଇ ମାମଲାରେ 1 ନମ୍ବର ସ୍ଥାନରେ 40 ବର୍ଷୀୟ କର୍ମଚାରୀ। ସାଧାରଣତଃ 40 ବର୍ଷରେ ଆର୍ଥିକ ବୋଝ ବଢ଼ିଯାଇଥାଏ। ଏହି ବୟସରେ ଦରମା ମଧ୍ୟ ରହିଥାଏ। ତେବେ ବମ୍ବେ ସେଭିଂ କମ୍ପାନୀର ସଂସ୍ଥାପକ ସିଇଓ ଶାନ୍ତନୁ ଦେଶପାଣ୍ଡେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, 40 ବର୍ଷୀୟ କର୍ମଚାରୀ ସବୁଠୁ ଭାରି ବୋଝ ଉଠାନ୍ତି। ପିଲାଙ୍କ ଖର୍ଚ୍ଚ, ବୃଦ୍ଧ ମାତା ପିତା ଏବଂ ଘରର ସ୍ୱପ୍ନ, ଇଏମଆଇ, ଏମିତି ସବୁ କିଛି, ଯାହାଫଳରେ 40 ବର୍ଷରେ ଚାକିରି ଏବଂ ଖାଦ୍ୟ ଖାଇବାର ଆର୍ଥିକ ଭାବାତ୍ମକ ବହୁତ ଅସ୍ଥିରତା ହୋଇଥାଏ। ଏନେଇ ଛଟେଇ ପାଇଁ ତିନୋଟି ପରାମର୍ଶ ଦେଇଛନ୍ତି। ସେଗୁଡ଼ିକ ହେଲା ଇଏମଆଇ ଉପରେ ଜ୍ଞାନ ପ୍ରାପ୍ତ କରିବା, ଅଧିକ ସଞ୍ଚୟ କରିବା, ଉଦ୍ୟୋଗପତିକୁ ମାନସିକତା ଧାର୍ଯ୍ୟ କରିବା। ଜଣେ ୟୁଜର୍ସ ସମ୍ବାଦିତ ସମାଧାନ ପରାମର୍ଶ ଦେଇଛନ୍ତି। ଏହି ମୂଲ୍ୟ ଚାଳିତ ଉତ୍ପାଦ ଏବଂ କିମ୍ବା ପ୍ରସ୍ତାବ ସୃଷ୍ଟି କରନ୍ତୁ। କୌଣସି ପ୍ରକାର ଜିନିଷ ଇଏମଆଇରେ ଆଣନ୍ତୁ ନାହିଁ। କିଛି କିଛି ସେଭିଂ କରନ୍ତୁ, 10ରୁ 20% ସେଭିଂ କରନ୍ତୁ। ଗୋଟେ ରିସର୍ଚ୍ଚ ଜଣାପଡ଼ୁଛି, 40 ବର୍ଷରୁ ଅଧିକ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ଟେନସନ ଥାଏ। ନିଜ ପିଲାକୁ ଚିନ୍ତା କରନ୍ତି, ନିଜ ବାପା ମାଙ୍କୁ, ତା ସହିତ ନିଜର ଇଏମଆଇକୁ। ଏଇ ତିନୋଟି ଚିନ୍ତାରେ ଯାହାଫଳରେ ତାଙ୍କୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିଥାଏ। ଗୋଲ୍ଡ ନିୟମରେ ବଡ଼ ପରିବର୍ତ୍ତନ, ବଦଳିଲା ଗୋଲ୍ଡ ଲୋନ୍ ନିୟମ। ଏନେଇକି ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। କହିଛନ୍ତି ଯେ ସେଣ୍ଟ୍ରାଲ ବ୍ୟାଙ୍କ ଗୋଲ୍ଡ ଲୋନ୍ର ଗାଇଡଲାଇନକୁ ସମୀକ୍ଷା କରି ପ୍ରସ୍ତାବ ଦେଇଛନ୍ତି। ସୁନା ଅଳଙ୍କାର ବନ୍ଧା ରଖି ଟଙ୍କା ଦିଆଯାଏ। ଆରବିଆଇ ପକ୍ଷରୁ କୁହାଯାଇଛି, ଗୋଲ୍ଡ ଲୋନ୍ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ନିୟମ ଅନୁସାରେ କରିବା ପାଇଁ ପଦକ୍ଷେପ ନିଆଯାଇଛି। କିଛି ମାସ ଭିତରେ ସୁନା ଋଣର ଅନିୟମିତତା ଦେଖାଯାଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ଏହି ଦୃଷ୍ଟିରୁ ରଖି ବ୍ୟାଙ୍କ, ଅଣ ବ୍ୟାଙ୍କିଂ ଏବଂ ଆର୍ଥିକ ସଂସ୍ଥାଗୁଡ଼ିକୁ ସେମାନଙ୍କର ନୀତି ଏବଂ ପ୍ରକ୍ରିୟା ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ପରିବର୍ତ୍ତନ ସୁନା ଋଣର ମୂଲ୍ୟାଙ୍କନ ଏବଂ ମୂଲ୍ୟ ଅନୁପାତ ଏବଂ ନିଲାମ ପ୍ରକ୍ରିୟା ଉପରେ ପ୍ରଭାବ ପକାଇବ ବୋଲି ଏପଟେ ଆରବିଆଇ ମଧ୍ୟ ଘୋଷଣା କରିଛି। ତା ସହିତ ସୁନାକୁ ନେଇକି ବଡ଼ ଖବର, ପୁଣି ଚିନ୍ତା ବଢ଼େଇଲା ସୁନା। ଏକାଥରେ ବଢ଼ିଲା 2700 ଟଙ୍କା ସୁନା, ଯାହା ଏବେ ପାଖାପାଖି 93,000 ପାର ହୋଇଛି ସୁନାର ଦର। ତେବେ ଯାହାକୁ ଆକଳନ କରାଯାଉଥିଲା ସୁନାର ଦର 54 ବା 56 ହଜାର ହେବ, କିନ୍ତୁ ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। 24 କ୍ୟାରେଟର ସୁନାର ମୂଲ୍ୟ 93,380 ଟଙ୍କା ରହିଛି। ଏପ୍ରିଲ 10ରେ ହଠାତ୍ ସୁନାର ଦର 2700 ଟଙ୍କା ବଢ଼ିଛି, ଆଉ ଗ୍ରାହକଙ୍କ ମନରେ ମଧ୍ୟ ଅସନ୍ତୋଷ ସୃଷ୍ଟି ହୋଇଛି। ରଚିଲେ ବିରାଟ କୋହଲି। ଏପରି କାରନାମା କରିବାର ଆଇପିଏଲ ପ୍ରଥମ ଖେଳାଳି ଯିଏକି ବିରାଟ କୋହଲି। ଗୁରୁବାର ଦିନ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ 22 ରନ୍ର ଏକ ଇନିଂସ ଖେଳିଥିଲେ। ଏହି ସମୟରେ କୋହଲି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପାଇଁ ବ୍ୟାଟିଂ କରୁଥିବା ସମୟରେ ଦୁଇଟି ଛକା ଏବଂ ଗୋଟିଏ ଚୌକା ମାରିଥିଲେ। ଏହି କାରଣରୁ ବିରାଟ ଆଇପିଏଲ 1000 ଚୌକା ଛୁଇଁଥିଲେ। ଏହିପରି ଆଇପିଏଲ ଇତିହାସରେ ପ୍ରଥମ ଖେଳାଳି ଯିଏକି ବିରାଟ କୋହଲି ଏତେ କମ ବୟସରେ ଏତେ ସବୁ ରେକର୍ଡ ହାତେଇଛନ୍ତି। 2008 ମସିହାରେ 248ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ 711ଟି ଚୌକା ଏବଂ 279ଟି ଛକା ମାରିଛନ୍ତି। ଏହିପରି ଭାବରେ ବିରାଟ 1000 ଚୌକା ପୂରଣ କରିଛନ୍ତି। ଏପରି କରିବାରେ ଇତିହାସ ପ୍ରଥମ ଖେଳାଳି ଯିଏକି ବିରାଟ କୋହଲି। ଭୁବନେଶ୍ୱର ହେବ ମେଗା କନଭେନସନ ସେଣ୍ଟର। ରାଜଧାନୀ ଭୁବନେଶ୍ୱରରୁ ଖୁବ୍ ଶୀଘ୍ର 10,000 ଆସନ ବିଶିଷ୍ଟ ମେଗା କନଭେନସନ ସେଣ୍ଟର ମିଳିବ। ଓଡ଼ିଶା ସେତୁ ନିର୍ମାଣ ପାଇଁକି ଏଥର ଯେତିକ ଇସିଓଆର ମୁଖ୍ୟ କାର୍ଯ୍ୟାଳୟ ନିକଟ ନିର୍ମାଣ କରିବ। ତେବେ ଭୁବନେଶ୍ୱର ସହରକୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟଟନର ଏକ କେନ୍ଦ୍ର ଭାବରେ ପ୍ରତିଷ୍ଠା କରାଯିବ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରୟାସର ଅଂଶ ଭାବରେ 10,000 ଲୋକଙ୍କୁ ବସିବା ପାଇଁ କ୍ଷମତା ହେବ। ଏହାର ସର୍ବବୃହତ କନଭେନସନ ସେଣ୍ଟର ନିର୍ମାଣ କରିବା ପାଇଁ ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ରାଜ୍ୟରେ ଏମିତି ଏତେ ବଡ଼ କନଭେନସନ ସେଣ୍ଟର ହେବ, ଯାହାଫଳରେ ସମସ୍ତେ ଉପକୃତ ମଧ୍ୟ ହେବେ। 4000 ଆସନ ବିଶିଷ୍ଟ ଏକ ପ୍ଲାନେରୀ ହଲ୍ ହେବ। 1200 ଆସନ ବିଶିଷ୍ଟ ବୈଠକ କକ୍ଷ ହେବ।
500 ଆସନ ବିଶିଷ୍ଟ ଏକ ହଲ୍ ହେବ। 50,000 ବର୍ଗଫୁଟ ଘର ପ୍ରଦର୍ଶନୀ ହେବ। 30,000 ଅଂଶଗ୍ରହଣକାରୀଙ୍କ ପାଇଁ ଏକ ବାହ୍ୟ ପ୍ରଦର୍ଶନୀ କ୍ଷେତ୍ର ହେବ। ଅତିରିକ୍ତ ସୁବିଧା ମଧ୍ୟରେ ଜଳବାୟୁ ନିୟନ୍ତ୍ରଣ, ବଡ଼ ପାର୍କିଂ ସୁବିଧା, ସୁରକ୍ଷା ଭିତ୍ତିଭୂମି ଏବଂ ଲ୍ୟାଣ୍ଡସ୍କେପ୍ ଯୋଜନା ମଧ୍ୟ ହେବ ବୋଲି ସୂଚନା ମିଳୁଛି। କାଳବୈଶାଖୀର ତାଣ୍ଡବ, ବର୍ଷା ଘଡ଼ଘଡ଼ିରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ। ବିହାର ନଳନ୍ଦା, ସିୱାନପୁର, ଭୋଜପୁର, ଗୋପାଳଗଞ୍ଜ ଏମିତି ପାଖାପାଖି କାଳବୈଶାଖୀ ଲଗାତାର ହେବା ଫଳରେ 31 ଜଣ ପ୍ରାଣ ହରାଇଛନ୍ତି, ଯେଉଁଥିରେ ନାଳନ୍ଦାରେ ସର୍ବାଧିକ 13 ଜଣଙ୍କ ଜୀବନ ଯାଇଛି। ଏମାନଙ୍କ ମଧ୍ୟରୁ ମୃତ୍ୟୁ ବଜ୍ରପାତ ଯୋଗୁଁ ହୋଇନାହିଁ। ନାଳନ୍ଦା ଜିଲ୍ଲାର ମାନପୁର ଥାନା ନଗୁଆ ଗାଁରେ ଦେବୀ ସ୍ଥାନରେ କାନ୍ଥରେ ଏକ ବିରାଟ ପିପଲ ଗଛ ଭାଙ୍ଗିବାରୁ ଗଛ କାନ୍ଥ ଭଗ୍ନାବଶେଷ ତଳେ ଚାପି ହୋଇ 6 ଜଣଙ୍କର ଜୀବନ ଯାଇଥିଲା। ଏଇଭଳି ଅନେକ ଖବର ମଧ୍ୟ ଆସିଛି। ତେବେ କୁହାଯାଉଛି ସର୍ବମୋଟ ମିଶାଇ 31 ଜଣଙ୍କର ମଧ୍ୟ ଜୀବନ ଯାଇଛି। ତା ସହିତ ମଧ୍ୟ ଗର୍ଜିଛି କାଳ ବଦଲ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ରାଜଧାନୀରେ। ଗତକାଲି ରାତିରେ ରାଜଧାନୀରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଏପଟେ ରାଜ୍ୟରେ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ରାଜ୍ୟରେ 2 ଦିନ ଆଉ ଲଗାତାର ବର୍ଷା ହେବ। 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏନେଇକି 13ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ବଡ଼ ଖୁସି ଖବର, 128 ବର୍ଷ ପରେ ଟି20 କ୍ରିକେଟକୁ ମିଳିଲା ଅଲିମ୍ପିକ୍ସରେ ଏଣ୍ଟ୍ରି। ତେବେ ଶେଷରେ କ୍ରିକେଟକୁ ଅଲିମ୍ପିକ୍ସରେ ଏଣ୍ଟ୍ରି ମିଳିଛି। 1900 ମସିହାରେ ଅଲିମ୍ପିକ୍ସରେ କ୍ରିକେଟକୁ ଶେଷ ଥର ପାଇଁ ସାମିଲ କରାଯାଇଥିଲା। 128 ବର୍ଷ ପରେ ଏବେ ଲସ୍ ଆଞ୍ଜେଲେସ୍ ଅଲିମ୍ପିକରେ କ୍ରିକେଟ ପୁନର୍ଗମନ କରିବାକୁ ଯାଉଛି। ଆୟୋଜକମାନେ ନିଶ୍ଚିତ କରିଛନ୍ତି ଯେ ଖେଳଟି ଟି20 ଫର୍ମାଟରେ ଖେଳାଯିବ, ଯେଉଁଥିରେ 6ଟି ପୁରୁଷ, ମହିଳା ଦଳ ଏବଂ ଲୋଭନୀୟ ଟ୍ରାଇପଲ ଟାଇଟଲ ପ୍ରତିଦ୍ୱନ୍ଦିତା କରିବେ। କେବଳ ଏତିକି ନୁହେଁ, 2032 ମସିହାରେ ମଧ୍ୟ ବ୍ରିସବେନରେ ଅଲିମ୍ପିକରେ ଅଂଶଗ୍ରହଣ କରିବା ପାଇଁ କ୍ରିକେଟକୁ ସବୁଜ ସଂକେତ ମଧ୍ୟ ଦିଆଯାଇଛି। ବୀର କିଶୋରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ। ଦକ୍ଷତା ସହିତ ଶ୍ରେଷ୍ଠତା ଦେଖାଇବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ ଏନେଇ କହିଛନ୍ତି। ତେବେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦେବବ୍ରତ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଯାହାଫଳରେ ଏଥର କହିଛନ୍ତି, ସମସ୍ତ ସ୍କୁଲରେ କ୍ରୀଡ଼ା, କଳା, କୃଷି ଏବଂ ପ୍ରତି ରୁଚି ରହିବା ଦରକାର। 50 ବର୍ଷରେ ପଦାର୍ପଣ କରିବା ପାଇଁ ସକ୍ଷମ ହୋଇଛନ୍ତି। ତେବେ ଏବେ କୁହାଯାଉଛି ଯେ ସ୍କୁଲ ପିଲାକୁ ବିଭିନ୍ନ ପ୍ରକାର ଶିକ୍ଷା ଯୋଗାଇ ଦେବା ପାଇଁ ଦରକାର। ନବମ ଦଶମ ପିଲା ଏଥର ପୋଷଣଯୁକ୍ତ ଖାଦ୍ୟ ଖାଇବେ। ଏଥର ମାଣ୍ଡିଆ ଲଡୁ ପିଲାମାନଙ୍କୁ ମିଳିବ। ତା ସହିତ ଛାତ୍ରଛାତ୍ରୀଙ୍କୁ ମାଧବ ସିଂ ଯୋଜନାରେ 5000 ଟଙ୍କା ଯୋଗାଇଛନ୍ତି। ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଯୋଜନା କରିବେ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ଆଗାମୀ ଭବିଷ୍ୟତ ପାଇଁ ଆମେ ସବୁ କିଛି କରିବା ଦରକାର, କାହିଁକି ନା ଛାତ୍ରଛାତ୍ରୀ ଆଗେଇଲେ ଓଡ଼ିଶା ଆଗେଇବ ବୋଲି ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି। ରକ୍ତ ଚନ୍ଦନ କାଠ ଅମୂଲ ମୂଲ, ତିତିଲିରେ ଭାଙ୍ଗିଥିବା ଗଛର କାଠ ବିକ୍ରି ହେଉଛି। ତେବେ 2018 ମସିହାରେ ତିତିଲିରେ ପାରଳେଖାମୁଣ୍ଡି ବନଖଣ୍ଡରେ 1262 ରକ୍ତଚନ୍ଦନ ଗଛ ଉପୁଡ଼ି ପଡ଼ିଥିଲା। ସେଥିମଧ୍ୟରୁ କିଛି ଗଛ ଭାଙ୍ଗି ଯାଇଥିଲା। ତେଣୁ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ବନ ଉନ୍ନୟନ ନିଗମ ବା ଏ ଦ୍ୱାରା ସେଗୁଡ଼ିକ ସଂଗୃହୀତ ହୋଇଥିଲା। ସୁବ୍ୟବସ୍ଥା ଏବଂ ସୁବ୍ୟବସ୍ଥା ହୋଇକି ସେଇ କଟାଯାଇ ରଖାଯାଇଥିଲା। ବିଶ୍ୱ ବଜାରରେ ଏହାର ମୂଲ୍ୟ ଅଧିକ ହୋଇଥିବାରୁ ରାଜ୍ୟ ସରକାର କାଠଗୁଡ଼ିକ ନିଲାମ ଡାକି ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ସେଗୁଡ଼ିକର ବକଳ ଏବଂ ଫଳକ ଉତାରିବା ପରେ କାଠ ଗୁଡ଼ିକ ସାଇତି ରଖିଥିଲେ। 2018, 19, 24, 25 ଆର୍ଥିକ ବର୍ଷ ହୋଇଗଲା। 7 ବର୍ଷ ଧରି କାଠ ଗୁଡ଼ିକ ସାଇତି ରଖିବା ପରେ ଏବେ ବିକ୍ରି ଚାଲିଛି। ପାଖାପାଖି ଏବେ 8,10,000 ମେଟ୍ରିକ୍ ଟନ୍ କାଠ ବିକ୍ରି କରିବା ପାଇଁ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ଅନୁମୋଦନ ଦେଇଛି। ସେଥିମଧ୍ୟରୁ ତିନୋଟି ପର୍ଯ୍ୟାୟରେ ପାଖାପାଖି 38,000 ମେଟ୍ରିକ୍ ଟନ୍ ହୋଇଛି। ତେବେ 13,70,07,279 ଟଙ୍କାରେ ବିକ୍ରି ହୋଇଛି ବୋଲି ସୂଚନା ମିଳିଛି। ତେବେ ମୃତ୍ୟୁ ଏମିତି ବି ଆସେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କୋଉ ଅଟକିଲା ତଣ୍ଟିରେ, ପ୍ରାଣ ଚାଲିଗଲା କିଛି ମିନିଟରେ। ଟିକେ ଅସାବଧାନ ଯୋଗୁଁ ନେଇଗଲା ଜୀବନ। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼େ ଭଲେ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ତାମିଲନାଡୁରେ, ଯାହାକୁ ଜଣେ ଅତି ଖାମଖିଆଲ ଢଙ୍ଗରେ ମାଛ ଧରୁ ଧରୁ ହଠାତ୍ ଜୀବନ ମଧ୍ୟ ଚାଲିଯାଇଛି। ତାମିଲନାଡୁରେ 29 ବର୍ଷ ଯୁବକ ମାଛ ଧରିବାକୁ ହ୍ରଦକୁ ଯାଇଥିଲେ। ହ୍ରଦରେ ଗୋଟିଏ ମାଛଟିକୁ ଧରିଥିଲେ। ପ୍ରଥମ ମାଛଟିକୁ ନ ଛାଡ଼ି ଦ୍ୱିତୀୟ ମାଛ ଧରିବାର ଥିଲା। ତେଣୁ ପ୍ରଥମ ମାଛଟିକୁ ସେ ପାଟିରେ କାମୁଡ଼ିକି ରଖିଥିଲେ। ଟିକିଏ ମାଛ ଏପଟ ସେପଟ ହୋଇଥିଲା, ସିଧା ତଣ୍ଟି ପାଖରେ ଯାଇ ଲାଗିଥିଲା। ହ୍ରଦ ଭିତରେ ବ୍ୟକ୍ତି ନିଶ୍ୱାସ ଅଟକି ଯାଇଥିଲା। କୌଣସି ଲୋକ ବାରମ୍ବାର କାଢ଼ିଲା ପରେ ମଧ୍ୟ ବ୍ୟକ୍ତି ଜଣଙ୍କର ନିଶ୍ୱାସ ବନ୍ଦ ହୋଇଯାଇଥିଲା, ଆଉ ଅଟକି ନଥିଲା। ତଣ୍ଟିରୁ ମାଛ କାଢ଼ିବାକୁ ଚେଷ୍ଟା କଲେ ମଧ୍ୟ ବାହାରି କରିପାରିନଥିଲେ। ଏହାପରେ ସଫଳ ହୋଇନପାରିବାରୁ ଘଟଣାସ୍ଥଳରେ ଶ୍ୱାସରୁଦ୍ଧ ହୋଇ ଯୁବକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଅମୃତ ଷ୍ଟେସନ ଯୋଜନାରେ ରାଜ୍ୟରେ ପ୍ରମୁଖ ଷ୍ଟେସନର ନବୀକରଣ। ଭାରତୀୟ ରେଳବାଇ ଅମୃତ ଷ୍ଟେସନ ଯୋଜନାରେ ରାଜ୍ୟରେ ଷ୍ଟେସନଗୁଡ଼ିକର ବ୍ୟାପକ ପୁନର୍ବିକାଶ ଆରମ୍ଭ କରିଛି। ଅନୁଗୁଳ ତାଳଚେର ଏବଂ ତାଳଚେର ରୋଡ, ମେରାମଣ୍ଡଳୀ, ଢେଙ୍କାନାଳ, ରେଢ଼ାଖୋଲର ଉନ୍ନତିକରଣ କରାଯାଇଛି। ତା ସହିତ ଲିଙ୍ଗରାଜର ଷ୍ଟେସନ ମଧ୍ୟ ଉନ୍ନତିକରଣ ହେବ। ଅନୁଗୁଳ ଷ୍ଟେସନ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 12 ଚଉଡ଼ା ମିଟର ଫୁଟର ବ୍ରିଜ ମଧ୍ୟ ହେବ। ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଗୋଟେ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଫେରିଛନ୍ତି।
ଦିଲ୍ଲୀ ଫେରିବା ପରେ ମଧ୍ୟ ଏଥର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର ମଧ୍ୟ ଆଣିଛନ୍ତି। ଏଥର କୁହାଯାଉଛି ଯେ ପ୍ରକୃତରେ ଓଡ଼ିଶାରେ ଏବେ ବଡ଼ ପ୍ରକଳ୍ପ ଆସୁଛି। ଭୁବନେଶ୍ୱର ରାଜଧାନୀରେ ଗୋଟେ ବଡ଼ ପ୍ରକଳ୍ପ ହେବ, ଯେଉଁଠି 93ରୁ 95 ହଜାର ଲୋକଙ୍କର ନିଯୁକ୍ତି ମଧ୍ୟ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବ୍ରାଟିସ୍ଲାଭାଠାରେ ସ୍ଲୋଭାକ ଭାରତୀୟ ବ୍ୟବସାୟୀ ଫୋରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀମତୀ ମୁର୍ମୁ ଭାରତୀୟ ସ୍ଲୋଭାକିଆ ବନ୍ଧୁତ୍ୱ ସହିତ ସଶକ୍ତ କରିବା ଦିଗରେ ନିଜ ପ୍ରତିଶ୍ରୁତିବଦ୍ଧତା ଲାଗି ତାଙ୍କର ସ୍ଲୋଭାକିଆ ପ୍ରତି ବ୍ୟାଗର ପେଲିଗ୍ରିନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ବ୍ୟବସାୟୀ ସୁଯୋଗ ଆପୋଷ ଭାଗିଦାର ପରିବର୍ତ୍ତନ କରିବା ଲାଗି ଏଭଳି ଫୋରମ ଉଲ୍ଲେଖନୀୟ ସୁଯୋଗ ପ୍ରଦାନ କରିଥାଏ। ଆଗାମୀ ଦିନରେ ଭାରତର ଅର୍ଥ ବ୍ୟବସ୍ଥା 5 ଟ୍ରିଲିୟନ ଆମେରିକା ଡଲାରରେ ପରିଣତ ହେବା ପାଇଁ ଯାଉଛି, ସବୁଠାରୁ ଉଦାହରଣ ହେବ। ଭାରତରେ ଏତେ ବଡ଼ ଜନସଂଖ୍ୟା ଥାଇ ମଧ୍ୟ ଆଗକୁ ଆର୍ଥିକ ସ୍ତରରେ ଭାରତ ବହୁତ ଷ୍ଟ୍ରଙ୍ଗ ହେବ ବୋଲି ଏଥର ମନ୍ତ୍ରୀ ମଧ୍ୟ କହିଛନ୍ତି। ନକଲି ଡାକ୍ତର କଲେ 15 ହୃଦରୋଗୀଙ୍କର ଅପରେସନ, 7 ମୃତ୍ୟୁ। ତେବେ ମଧ୍ୟପ୍ରଦେଶ ଦାମୋହରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କୁହାଯାଉଛି ଯେ ଗତ କିଛି ମାସ ହେବ ହସ୍ପିଟାଲରେ ଭୁଲ କାରଣ ଯୋଗୁଁ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ହସ୍ପିଟାଲରୁ ଯେଉଁ ହାର୍ଟ ରୋଗୀ ଆସୁଛନ୍ତି ଅପରେସନ ପାଇଁ, ସେଥିମଧ୍ୟରୁ ଅଧା ଲୋକଙ୍କର ମୃତ୍ୟୁ ହେଉଛି। 2.5 ମାସ ଭିତରେ ଏଭଳି ଘଟଣା ସାମ୍ନାକୁ ଆସିଛି। କୁହାଯାଉଛି ଯେ କିଛି ନକଲି ଡାକ୍ତର ଯୋଗୁଁ ଏଭଳି ମୃତ୍ୟୁ ଘଟୁଛି ବୋଲି ଯାହା ଦେଖିବାକୁ ମିଳୁଛି। ଏଥର ଡାକ୍ତରଙ୍କ ପାଇଁ ସରକାର ଖୁସି ଖବର ଆଣିଛନ୍ତି। ଏଥର ଯେଉଁମାନେ ଡାକ୍ତର ଚାକିରି କରିବେ, ତାଙ୍କର ସବୁକିଛି ତଥ୍ୟ ସାମିଲ କରାଯିବ। କୌଣସି ଫର୍ଜି ହେବ, କ'ଣ ହେବ, ସେକୁ ସରକାର ଧ୍ୟାନ ରଖିବେ। ଏଥର ନକଲି ଡାକ୍ତର ଆଉ ମେଡିକାଲରେ ବସିପାରିବେ ନାହିଁ, ଲୋକଙ୍କ ଜୀବନ ସହିତ ଖେଳିପାରିବେ ନାହିଁ ବୋଲି ସରକାର ରୋକଠୋକ ଶୁଣାଇଛନ୍ତି। ବଦ୍ରିନାଥ କେଦାରନାଥରେ ଅନଲାଇନ ପୂଜା ପାଇଁ ବୁକିଂ ଆରମ୍ଭ। ତେବେ ଏପ୍ରିଲ 30ରୁ ଯାତ୍ରା ଆରମ୍ଭ ହେବ। କେଦାରନାଥ ଯାତ୍ରା ପାଇଁ ମେ 2, ମେ 4ରେ ବଦ୍ରିନାଥ ଖୋଲାଯିବା ପାଇଁ କି ମଧ୍ୟ ସୂଚନା ରହିଛି। ସେପରି ଧାମରେ ପୂଜାର୍ଚ୍ଚନା କରିବା ପାଇଁ ଅନଲାଇନ ବୁକିଂ ସୁବିଧା ମଧ୍ୟ ରହିଛି, ଯାହାର ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀ ବଦ୍ରିନାଥ ଧାମ ଏବଂ କେଦାରନାଥ ଧାମକୁ ପୂଜା ପାଇଁ ଅନଲାଇନ ବୁକିଂ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଅଫିସିଆଲ ୱେବସାଇଟ୍ ହେଲା www.badrinath-kedarnath.gov.inରେ ଆପଣମାନେ ପଞ୍ଜୀକରଣ କରିପାରିବେ ବୋଲି, ଅଫିସିଆଲି ସାଇଟ୍ ଯାଇ କରିପାରିବେ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଏଥର ଆଉ ଗୋଟେ ବଡ଼ ଖବର, ଏଥର ନକଲି ସାର୍ଟିଫିକେଟରେ ଚାକିରି କଲେ ନିଲମ୍ବିତ ହେବେ କର୍ମଚାରୀ। ତା ସହିତ ମଧ୍ୟ ସତ ସାମ୍ନାକୁ ଆସିବା ପରେ ଏଥର ସରକାର ସମସ୍ତଙ୍କୁ ନିଲମ୍ବନ କରୁଛନ୍ତି। ସେଭଳି ଏକ ଘଟଣା ସମ୍ବଲପୁରରେ ଦେଖିବାକୁ ମିଳିଛି। ବରଗଡ଼ ଶାଖାର ମୁଖ୍ୟ ଶାଖାରେ କାମ କରୁଥିଲେ। ସୂଚନା ଅନୁଯାୟୀ ଯାଞ୍ଚକାରୀ ଟିମ୍ ତଦନ୍ତ ଚଲାଇବା ପରେ ତଥ୍ୟ ସାମ୍ନାକୁ ଆସିଛି। ସରକାର ଏଥର କହିଛନ୍ତି, ଗୋଡ଼େଇ ଗୋଡ଼େଇ ଯେଉଁମାନେ ସବୁ ଚାକିରି କରିଛନ୍ତି 5ରୁ 10 ବର୍ଷ ହେଲାଣି ପୁରୁଣା କର୍ମଚାରୀଙ୍କର ମଧ୍ୟ ସବୁକିଛି ତଥ୍ୟ ଦାଖଲ କରିବାକୁ କୁହାଯାଇଛି। କେତେ ଟଙ୍କା ପାଉଛନ୍ତି, କ'ଣ କରୁଛନ୍ତି, ଡକୁମେଣ୍ଟ କ'ଣ ଥିଲା, ଏନେଇକି ସରକାର ସବୁ ତଥ୍ୟ ଯୋଗାଡ଼ିବେ। ଆଉ ତା ଭିତରୁ କିଛି ନକଲି ମଧ୍ୟ ବାହାରିବେ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଚାକିରି ନିଲମ୍ବିତ ମଧ୍ୟ କରାଯିବ। ଏପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ଏଚଜି ମହିଳାଙ୍କୁ ଏବଂ ମିଶନ ଶକ୍ତି ମହିଳାଙ୍କୁ ଦୁଇଟି ଯାକ ଏକାଠି କରାଯିବ। ଯେଉଁମାନେ ଏସ୍ଏଚଜି ମହିଳାରେ ସାମିଲ ହୋଇନାହାନ୍ତି, ଗାଁ ଗାଁ ବୁଲି ଏଥର ତାଙ୍କୁ ସାମିଲ କରିବା ପାଇଁ କି ମଧ୍ୟ ବାଧ୍ୟ କରାଯିବ। ଯଦି ସେମାନେ ସାମିଲ ହେଲେ ତାଙ୍କ ପାଇଁ ନୂଆ ଯୋଜନା କରିବେ ସରକାର। ତା ସହିତ ମଧ୍ୟ ଏଥର ରାଜ୍ୟରେ 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ଯୋଜନା ହେବେ ବୋଲି ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ମଧ୍ୟ ସୁଭଦ୍ରା ଯୋଜନା କହିଛନ୍ତି ବଡ଼ ଅପଡେଟ୍। ଏଥର 22ରେ ଏବଂ 23ରେ ସୁଭଦ୍ରା ଟଙ୍କା କିଛି ଲୋକଙ୍କୁ କିସ୍ତି ମିଳିବା ପାଇଁ ଯାଉଛି। ଯେଉଁମାନେ 1 ଲକ୍ଷ ଲୋକ ପେଣ୍ଡିଂ ଥିଲେ, ତାଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି ସୁଭଦ୍ରାର ପ୍ରଥମ କିସ୍ତି। ତା ସହିତ ମଧ୍ୟ ଆଉ ଗୋଟେ ହେଲା, ଔଷଧ ଦୋକାନରେ ଏଥର ଇଞ୍ଜେକ୍ସନ ମନା। ସରକାର ଏ ନେଇକି ଶୁଣାଇଛନ୍ତି ରୋକଠୋକ। କହିଛନ୍ତି ଯେ ଏଥର ଯେଉଁମାନେ ଔଷଧ ଦୋକାନୀ କରିଛନ୍ତି, ସେଠି ଇଞ୍ଜେକ୍ସନ ଦେଇପାରିବେ ନାହିଁ। ନିଜର ସ୍ୱାସ୍ଥ୍ୟ ଆପଣ ମେଡ଼ିକାଲ ଯାଇକି ଆପଣ ଇଞ୍ଜେକ୍ସନ ନେଇପାରିବେ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଲେ ମେଡ଼ିକାଲ ମଧ୍ୟ ଯାଞ୍ଚ କରି କିଛି ଔଷଧ ଦେଇପାରିବ। କିନ୍ତୁ କୌଣସି ମେଡ଼ିକାଲ ଔଷଧ ଦୋକାନୀ ଇଞ୍ଜେକ୍ସନ ଯଦି ଦେଉଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ତା ସହିତ ମଧ୍ୟ ଆଉ ଗୋଟେ ସବୁଠୁ ବଡ଼ ଖବର, ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଭତ୍ତା 3000 ସମସ୍ତଙ୍କୁ ମିଳିବା ପାଇଁ ଯାଉଛି। 60ରୁ 79 ବୟସର ଲୋକଙ୍କୁ ଭତ୍ତା 3000 ଏବଂ 79 ବା 80ରୁ ଅଧିକ ଲୋକଙ୍କୁ ମିଳିବ ଭତ୍ତା 3500 ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ମଧ୍ୟ ବିକ୍ରି ହେବ ଓମ୍ଫେଡ୍ ଚକୋଲେଟ୍। ଏ ନେଇକି ମୁଖ୍ୟମନ୍ତ୍ରୀଙ୍କର ଏବଂ କହିଛନ୍ତି ଯେ ଓଡ଼ିଶା ସାରା ଏଥର ଓମ୍ଫେଡ୍ କାରବାର ବହୁତ ବଢ଼ି ଚାଲିଛି। ଏଥର ଓମ୍ଫେଡ୍ ବିକ୍ରୟ, ଓମ୍ଫେଡ୍ ମ୍ୟାନେଜିଂ ଡାଇରେକ୍ଟର ମଧ୍ୟ କହିଛନ୍ତି ଯେ ଖୁବ୍ ଜଲ୍ଦି 2ରୁ 4 ଦିନ ଭିତରେ ବିକ୍ରି ହେବ ଓମ୍ଫେଡ୍ ଚକୋଲେଟ୍, ଆଉ 4 ମାସ ଭିତରେ ବିକ୍ରି ହେବ ଓମ୍ଫେଡ୍ ପାଣି ବୋତଲ, ଯାହାଫଳରେ ସବୁଠୁ ବଡ଼ ଖୁସି ଖବର। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।